ଫୋନଟା ରଖ, ମୁଁ ତମକୁ ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ଟେ ପଠଉଛି, ସେଇଟା ଆଗ ଦେଖ, ତାପରେ ମୋ ସହିତ କଥା ହବ। ଏବେ ଆସିବ ମଜା।
ତମେ ଥରେ ମତେ କହିଥିଲ କି ଏକଦା ତମେ ଜଣକୁ ଭଲ ପାଇ ବସିଥିଲ, ଆଉ ସେତେବେଳେ ତମ ହାତରେ ଗୋଟେ ଚିଠି ଥିଲା। ସେ ଚିଠି ସେଇ ମଣିଷ ଲେଖିଥିଲା ଯାହାକୁ ତମେ ମନେ ମନେ ଜୀବନ ସାଥୀ ଭାବେ ଗ୍ରହଣ କରିନେଇଥିଲ, ଯାହା ପାଇଁ ତମ ମନରେ ତମ ହୃଦୟରେ ସ୍ପନ୍ଦନ ସୃଷ୍ଟି ହେଉଥିଲା, ସେ କଣ ଜୟ ନଥିଲା? କୁହ ସାବିତ୍ରୀ, ଆଜି ସବୁ କଥା ସତ କୁହ, ସେ ଜୟ ଥିଲା କି ନାହିଁ?
ହଁ।
ଏମିତି ହେଇପାରିବନି, ଏମିତି ହେଇପାରିବନି।
କଣ ହେଇଛି ବେଟା? କଣ ହେଇଛି? ଆରେ କହ ମତେ, ତୋର କଣ ହେଇଛି?
ମୁଁ ସେମିତି ହବାକୁ ଦେବିନି।
ମୋନାଲି, କାହିଁ କେମିତି ପାଗଳ ଭଳିଆ ହଉଛ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମୁଁ ଏମିତି ହବାକୁ ଦେବିନି। ମୋ ଜୀବନରେ ସବୁ କିଛି ସରିଯାଇଛି।
ମାନେ?
ମୋର ସବୁ ଆଶା, ସବୁ ସ୍ୱପ୍ନ ମାଟିରେ ମିଶିଗଲା।
କଣ ହେଇଛି କହ ତ।
ମୋର ସବୁ ପ୍ଲାନ୍ ବେକାର ହେଇଯାଇଛି। ଜୟକୁ ମୁଁ ସବୁଦିନ ପାଇଁ ହରେଇ ବସିଛି। ସବୁ କିଛି ସରିଗଲା ମମ୍, ସବୁ କିଛି ସରିଗଲା। ମୁଁ ଏବେ କଣ କରିବି ମମ୍? ମୁଁ ଏବେ କଣ କରିବି, କଣ କରିବି ମୁଁ?
ବେଟା ମୋନାଲି, ସେମିତି ହନା ବେଟା।
ମୁଁ ଏବେ କଣ କରିବି?
ହେ ପ୍ରଭୁ, ମୋତେ ଆଉ ଏ ପରିବାର ଲୋକଙ୍କୁ ଟିକେ ଶାନ୍ତି ଦିଅ। ଆଜି ମୋତେ ପରିସ୍ଥିତି ବାଧ୍ୟ କଲା ବୋଲି ଜୟଙ୍କ ପ୍ରତି ମୋ ମନରେ କି ଭାବନା ରହିଛି ସେଇଟା ମୁଁ ସମସ୍ତଙ୍କ ସାମ୍ନାରେ ମାନିଗଲି, ଏମିତିକି ଠାକୁରଙ୍କ ସାମ୍ନାରେ ବି। ହେଲେ ମୋର ଏଇ ସ୍ୱୀକାରୋକ୍ତି ଆଗକୁ କି ଭଳିଆ ପ୍ରଳୟ ସୃଷ୍ଟି କରିବ ସେ କଥା ମୋତେ କିଛି ଜଣା ନାହିଁ। ହେଲେ ପ୍ରଭୁ, ଜୀବନରେ ଏଇ ଦୋ ଛକିରେ ତମେ ମୋତେ ପଥ ପ୍ରଦର୍ଶନ କରାଅ ପ୍ରଭୁ।
ନାଇଁ ସାବିତ୍ରୀ, ମୁଁ ତମକୁ ଏଇ ରୂପରେ ଦେଖିପାରୁନି। ପୋଛି ଦିଅ ସେ ସିନ୍ଦୁର, ପୋଛି ଦିଅ।
ନା ପଣ୍ଡିତଜୀ।
ଠିକ ଅଛି, ତମେ ପୋଛି ପାରିବନି ତ ମୁଁ ପୋଛିଦେବି।
ହେ ପ୍ରଭୁ, ଏବେ ମୋର କର୍ତ୍ତବ୍ୟ କ'ଣ ମୁଁ ଠିକରେ ଜାଣିନାହିଁ, କିନ୍ତୁ ମୁଁ ଏତିକି ନିଶ୍ଚୟ ଜାଣିଛି ଅନେକ ଗୁଡ଼ାଏ ଲୋକଙ୍କ ଆବେଗ ଏଇ ସିନ୍ଦୁର ସହ ଯୋଡ଼ା ହେଇଅଛି। ମୋ ହୃଦୟ ମୋତେ ଯାହା କହୁଛି କହୁଥାଉ, ମୁଁ କିନ୍ତୁ ମୋ ଧର୍ମ ମୋ ବିଶ୍ୱାସରେ ଅଟଳ ରହିବି। ବାକି ତମ ଇଚ୍ଛା।
ଏଠି କ'ଣ କରୁଛୁ? ତତେ କିଛି ପଚାରୁଛୁ ପରା, ତୁ ଏଠି କ'ଣ କରୁଛୁ?
ନା ନାଇଁ, ମୋର କ'ଣ କାମ ଏଠି? ମୁଁ ଖାଲି ଟିକେ ଦେଖୁଥିଲି ତତେ। ପ୍ରଭୁ, ଦୋଷ ତ୍ରୁଟି କ୍ଷମା କରିବ। ବାহ, କି ଭକ୍ତି ବେ ତୋର! ସେତିକି ପୂଜା କର, ଠାକୁର ଓହ୍ଲେଇ ଆସିବେ। ଯାହା କହ ସାବିତ୍ରୀ, ତୋ ନାଁ ଯିଏ ସାବିତ୍ରୀ ଦେଇଛି ନା, ଧନ୍ୟ। ଯଦି ମୋର ଦେଖା ହୁଅନ୍ତା ନା, ମୁଁ ପାଦ ଛୁଇଁକି ଆଶୀର୍ବାଦ ନିଅନ୍ତି ତାଙ୍କଠୁ। ତୁ କଣ ଖାଲି ସାବିତ୍ରୀ, ସତୀ ସାବିତ୍ରୀ ତୁ।
ଦେଖ, ପାଖକୁ ଆସନା, ବାହାର ବାହାର ଯା ଏଠୁ, କହିଲି ପରା ବାହାର ଯା।
ଆକ୍ଚୁଆଲି ମୋ ମନ ଭିତରେ ନା ଗୋଟେ ପ୍ରଶ୍ନ ବାରମ୍ବାର ବାରମ୍ବାର ଉଙ୍କି ମାରୁଛି, ଭାବୁଛି ପଚାରିଦେବି ବୋଲି। ପଚାରିଦେବି ନା? ମୌନେ ସମ୍ମତି ଲକ୍ଷଣ। ତତେ କ'ଣ ଡାକିବି ମୁଁ ଜାଣିପାରୁନି। ସାବିତ୍ରୀ ମାଇଁ ନା ସାବିତ୍ରୀ ଭାଉଜ ଡାକିବି? ମତେ ଟିକେ କହିଦେ। ନା, ମାଇଁ ଆଉ ଭାଉଜ ମଝିରେ ଆଉ ଅଲଗା କିଛି ସମ୍ପର୍କ ଅଛି ନା କାଳେ ଥିବ ଭିତିରିଆ କିଛି, ମୁଁ କହିପାରୁନି ନା, କହିଦେ।
ଭୈରବ, ଏମିତି କଥା କହିବାକୁ ତୁ ସାହସ କେମିତି କଲୁ?
କାଇଁ, ତୁ କ'ଣ ଗଜପତି?
ସାବିତ୍ରୀ, ସାବିତ୍ରୀ।
ମାଳତୀ ଭାଉଜ, କ'ଣ ହେଇଛି?
ନାଇଁ, ଏ ଟିକେ ଆଗରୁ ମତେ ହସ୍ପିଟାଲରୁ ଫୋନ୍ ଆସିଥିଲା।
ମୁରଲୀ ତ ଠିକ୍ ଅଛି ତ?
ନାଇଁ, ମୁରଲୀର ଦେହ ଜମା ବି ଠିକ୍ ନାହିଁ। ଡକ୍ଟର କହୁଛନ୍ତି ଆଜି ତା ଅପରେସନ ଯେମିତି ବି ହଉ କରିବାକୁ ପଡ଼ିବ।
ଭାଉଜ, ଭାଉଜ, କ'ଣ ହେଇଛି? ତମେ ଏମିତି ଦୌଡ଼ିକି ଆସିବା ଦେଖିକି ଆମେ ତମ ପଛରେ ଚାଲି ଆସିଲୁ।
ଡକ୍ଟର ମୋତେ ଫୋନ୍ କରିଥିଲେ, କହୁଛନ୍ତି ମୁରଲୀର ଅପରେସନ ଆଜି ହିଁ କରିବାକୁ ପଡ଼ିବ। ଶୁଣ, ତମେ ଯେତେ ଶୀଘ୍ର ସମ୍ଭବ ରେଡି ହେଇଯାଅ।
ମୋର ଭୁଲ ହେଇଯାଇଛି, ମତେ ତୁମେ କ୍ଷମା କରିଦିଅ।
ତମେ ମୋତେ ଯାହା ବି ଦଣ୍ଡ ଦେବ ମୁଁ ସହିଯିବାକୁ ପ୍ରସ୍ତୁତ ଅଛି। ଦୟାକରି ତମେ ତମ ପୁଅଙ୍କୁ କିଛି ଦଣ୍ଡ ନ ଦେଇ ତା ଜୀବନ ରକ୍ଷା କର। ତମେ ଏଇ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା ପାଇଁ ରାଜି ହେଇଯାଅ।
ତମେ ଏ କ'ଣ କହୁଛ ସାବିତ୍ରୀ?
ସାବିତ୍ରୀ ଉଠ, ସାବିତ୍ରୀ ଉଠ କହୁଛି। ତମେ ଆଗରେ ଏମିତି ଛୋଟ କାହିଁକି ହେଇଯାଉଛ?
କ'ଣ ହେଇଛି ସାବିତ୍ରୀ? କ'ଣ ଏମିତି ହେଲା କି ତମେ ଭୈରବର ପାଦ ଛୁଉଁଛ, ତାକୁ କ୍ଷମା ମାଗୁଛ? କ'ଣ ହେଇଛି?
ଓକେ ଓକେ ସାବିତ୍ରୀ, ଓକେ। ଏବେ ମୁଁ ଯାହା ଜାଣିପାରୁଛି, ତୁ ଧୀରେ ଧୀରେ କାଇଦା କାନୁନ ଶିଖୁଛୁ, ଶିଖିଛୁ ବହୁତ ଜଲ୍ଦି ସବୁ। ମୁଁ ଏ ଟିକେ ଆଗରୁ ଦେଖୁଥିଲି ତତେ, ତୁ ଗଗନରେ ଉଡୁଥିଲୁ, କିନ୍ତୁ ଏବେ ସିଚୁଏସନଟା ବୁଝିଗଲୁଣି ନା, ମାଟିକି ପଳେଇ ଆସିଛୁ। ଧୀରେ ଧୀରେ ସବୁ ଜାଣିଯିବୁ, ଟାଇମ୍ ଲାଗିବନି ମତେ ଲାଗୁଛି।
ମୁଁ ଗଗନରେ ଉଡ଼ିବି କେମିତି? ମୋ ଡେଣା ତ କାଟି ଦିଆଯାଇଛି।
ସାବିତ୍ରୀ, ତମକୁ କୁହାଗଲା ନା ଉଠିବା ପାଇଁ? ଉଠ।
ବାବାରେ ବାବା, ସାବିତ୍ରୀ କି ଟିକେ କଷ୍ଟ ହେଲା ବେଳକୁ ବୋପା ପୁଅ ଦି ଜଣଙ୍କର ପଡୁଛି। ବାପରେ କି ପ୍ରେମ ଦି ଜଣଙ୍କର ଜଣକ ପାଇଁ। ତବିୟତ ଖୁସି ହେଇଯାଉଛି ଦେଖିକି। ଏ ଫ୍ୟାମିଲିରେ ମୋର ଧନ୍ୟ ଧନ୍ୟ, ମୁଁ ଏ ଫ୍ୟାମିଲିରୁ ବିଲଙ୍ଗ କରୁଛି। ଆମ ଫ୍ୟାମିଲି ଡ୍ରାମାକୁ ଯଦି ଆମ ଗାଁ ଷ୍ଟେଜରେ ପକେଇଦବା ନା, ଗାଁ ଲୋକ ପୁରା ତାଳି ମାଡ଼ କରି ପୁରା ନାଚିବେ, ସୁପର ହିଟ୍।
ଭୈରବ!
ନାଇଁ ଜୟ, ରହିଯା, ତା ପାଖରେ ଆମ କାମ ଅଛି, ଏବେ କିଛି କହନି।
ଔକାତରେ ରହ।
ମାଳତୀ, ଚଲ ହସ୍ପିଟାଲ ଯିବା, ନହେଲେ ଲେଟ୍ ହେଇଯିବ। ଭୈରବ, ମୋ ସହିତ ହସ୍ପିଟାଲ ଚାଲ।
ଓ ଆଙ୍ଗ୍ରି ଲୁକ୍ ଆଉ କାହା ପାଖରେ ଦେଖେଇବୁ ବେ, ତଣ୍ଡରେ ନୁହଁ ମୁଁ। ଚାଲ।
ଉଠ ଉଠ ସାବିତ୍ରୀ, ଚାଲ।
ମୁଁ ସେ ମୁକ୍ତାପୁରରୁ ଚାଲି ଆସିଲି ବୋଲି ସେଠି ଏତେ ବଡ଼ ଘଟଣା ଘଟିଗଲା। ମୋତେ ଯେମିତି ହଉ ସେଠି ଏବେ ଯାଇକି ପହଞ୍ଚିବାକୁ ପଡ଼ିବ, ଆଉ ସବୁ କିଛି ଲଗା ମୋତେ ନିଜ ହାତରେ ଧରିବାକୁ ପଡ଼ିବ।
ହଉ ହେଲା ହେଲା, ତୁ ଏମିତି ରାଗୁଛୁ କ'ଣ ପାଇଁ? ଟିକେ ଶାନ୍ତ ହେଇଯା। ଆରେ ତୁ ଯଦି ଏମିତି ଡିଷ୍ଟର୍ବ ରହିବୁ ତାହେଲେ ଆଗକୁ କେମିତି କ'ଣ ପ୍ଲାନ୍ କରିବୁ କହିଲୁ?
ମମ୍, ମୁଁ ସବୁ କିଛି ଏଠି ସେଟିଂ କରିକି ରଖିଥିଲି, ହେଲେ ସବୁ କିଛି ପ୍ଲାନ୍ ପ୍ରୋଗ୍ରାମ ମୋର ବେକାର ହେଇଗଲା।
ଆରେ ଯାହା ହବା କଥା ତ ହେଇସାରିଲାଣି, ସେସବୁ କଥା ଭାବି କିଛି ବି ଲାଭ ନାହିଁ। ଏବେ କ'ଣ କରାଯିବ ଆମେ ସେଇ ବିଷୟରେ ଭାବିବା। ଶୁଣ, ତୁ ଯାଇକି ସେଠିକା ସିଚୁଏସନକୁ କଣ୍ଟ୍ରୋଲ କର, ଆଉ ଏଠିକା କଥା ଭାବିବା ତୋର କିଛି ବି ଦରକାର ନାହିଁ।
କାହିଁକିନା ଏଠିକା କଥା ମୁଁ ଭାବିବି, ଆଉ ଏ ସଙ୍ଗୀତାକୁ ତ ମୁଁ ହିଁ ହ୍ୟାଣ୍ଡେଲ୍ କରିବି। ତୁ ଦେଖିବୁ, କୌଣସି ବି ସିଚୁଏସନ୍ ଆସିଲେ ମାନବ ଆଉ ସଙ୍ଗୀତାକୁ ମୁଁ କେବେ ବି ଏକାଠି ହେବାକୁ ଦେବିନି।
ଓହୋ, ସେମାନେ ଏବେ ଏକାଠି ହେଲେ କେତେ ନହେଲେ କେତେ, ଏବେ ଆଉ କିଛି ବି ଫରକ ପଡ଼ିବନି।
ଆଉ କିଛି ହଉ କି ନ ହଉ, ସେମାନଙ୍କ ଉପରେ ଏକ୍ସଟ୍ରା ପ୍ରେସର ତ ନିଶ୍ଚୟ ପଡ଼ିବ। ତୁ ଏମିତି କେତେ କ'ଣ ପ୍ଲାନ୍ କରି ଗୋଟେ ଗୋଟେ ସିଚୁଏସନ୍ ସବୁ କ୍ରିଏଟ୍ କରିଚାଲିଛୁ, ତାକୁ କ'ଣ ଆମେ ଏମିତି ୱେଷ୍ଟ ହେବାକୁ ଦେବା? ନୋ, ନେଭର। ମୋ ଝିଅ ଉପରେ ମୋର ପୁରା କନଫିଡେନ୍ସ ଅଛି। ମୁଁ ଜାଣିଛି ମୋ ଝିଅ ଯେଉଁଟାକୁ ହାସିଲ କରିବାକୁ ଚାହିଁବ ନା, ଯେତେ ବାଧା ବିଘ୍ନ ଆସିଲେ ବି ସେ ତାକୁ ଯେମିତି ହେଲେ ବି ହାସିଲ କରିବ। ଆଣ୍ଡ I M sure ବେଟା, ଯେ ତୋର ହିଁ ହେବ। ଯା ବେଟା ଯା, ଜୟକୁ ହାସିଲ କରିକି ଦେଖେଇ ଦେ, ଯା। ହଁ ବେଟା, ଗୋଟେ କଥା କିନ୍ତୁ ମନେ ରଖିବୁ, ତୁ ଯାହା କିଛି ବି କରିବୁ ଟିକେ କେୟାରଫୁଲି କରିବୁ, ହେଲା?
ମୁଁ ଜାଣିଛି ମମ୍, ମୋ ଇଣ୍ଟେନସନ୍ କ'ଣ ସେଠି କେହି ବି ଜାଣିପାରିବେନି। ଆଉ କେହି କିଛି ଜାଣିବା ପୂର୍ବରୁ ମୁଁ ଜୟଙ୍କୁ ସେମାନଙ୍କ କବଳରୁ ନିଶ୍ଚୟ ଛଡ଼େଇ ଆଣିବି।
ଖାଲି ସେତିକି ନୁହେଁ ବେଟା, ତୁ ଜୟ ପାଇଁ ଏମିତି ହତାଶ ହେଇଯାଇଛୁ ବୋଲି ଜୟ ଯେମିତି ଏ ବିଷୟରେ କିଛି ବି ଜାଣିବନି। ଆଉ ତୁ ହତାଶ ହେଇକି ଯଦି ଏମିତି କିଛି ବି କରିବୁ, ତାହେଲେ ଜୟ ଆଉ ସାବିତ୍ରୀକୁ ତୁ ଅଲଗା ତ କରିଦେଇପାରିବୁ, ହେଲେ ଜୟକୁ କେବେ ବି ନିଜର କରିପାରିବୁନି। ପୁରୁଷମାନେ ସେଇ ଝିଅମାନଙ୍କୁ ପସନ୍ଦ କରନ୍ତି ଯେଉଁ ଝିଅମାନଙ୍କୁ ପାଇବା ପାଇଁ ତାଙ୍କୁ ବେଶୀ କଷ୍ଟ କରିବାକୁ ପଡ଼େ। ତୁ ଧୀରେ ଧୀରେ ସାବିତ୍ରୀକୁ ଜୟଠାରୁ ଅଲଗା କରିବୁ ଆଉ ତାକୁ ତୋ ଆଡ଼କୁ ଆଟ୍ରାକ୍ଟ କରିବୁ, ବୁଝିପାରିଲୁ? All my best wishes with you.
Doctor, donor ଏବେ ପୁରା ରେଡ଼ି।
ଠିକ୍ ଅଛି, ଆମେ ଏବେ ଓଟିକି ଯିବା, ତୁମେ ଡୋନର ନେଇକି ଆସ।
ସାର୍ ଆସୁନି।
ହଁ, ଚାଲ, ଆସୁଛି।
ମୋ ବାବା, ମୋ ଧନ, ମୋ ବାବା, ମୋ ପୁଅ, ମୋ ଗେଲାଟା। ମୋ ପୁଅ ଏ ଘର ପାଇଁ କେତେ ବଡ଼ ବଳିଦାନ ଦଉଛି, ହେଲେ ଘର ଲୋକ ମୋ ପୁଅ କଥା ଟିକେ ବି ଚିନ୍ତା କରୁନାହାନ୍ତି। ମୋ ଧନଟା ଶୁଖି କଳା କାଠ ପଡ଼ିଗଲା।
ଏଥିରେ ବୁଝିବାର କ'ଣଟା ଅଛି? ବାପା ହିସାବରେ ସେ ଆଜି ଯାଏଁ କ'ଣ କରିଛି? ମୁରଲୀର ବାପା ହିସାବରେ ତାକୁ ଯାହା କରିବାର ଅଛି ସେଇଟା ସେ ନିହାତି କରିବା ଦରକାର ନା। ଆଉ ଆଦର୍ଶ ବାପା ହିସାବରେ ସେ ଆଜି ଯାଏଁ ତ କିଛି ବି କରିନି। ଏଇଟା କଲେ ଭଗବାନ ହୁଏତ ତାକୁ କ୍ଷମା କରିଦେଇ ପାରନ୍ତି।
ତୁ ଯା ବାବା, ତୁ ତା କଥାକୁ ଧରନା, ସେ ସବୁବେଳେ ତୋ ଉପରେ ଈର୍ଷାରେ ଜଳୁଛି।